ନମସ୍କାର, ମୁଁ Doctor Dibyaranjan Behera, cardiologist in AMRI Hospital, Bhubaneswar. ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବାକୁ ଚାହୁଁଛି, ଯେଉଁଟାକି ହୃଦରୋଗର ଗୋଟିଏ ମୁଖ୍ୟ କାରକ, ତାହା ହେଉଛି ଆମର ହାଇ ବ୍ଲଡ଼ କୋଲେଷ୍ଟ୍ରୋଲ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଲେଷ୍ଟ୍ରଲ୍ଟା ଆମ ଦେହ ପାଇଁ ଜରୁରୀ ଅଟେ, କିନ୍ତୁ ଯଦି କୋଲେଷ୍ଟ୍ରଲ୍ର ପରିମାଣ ଆମ ଦେହରେ ବଢ଼ିଯାଏ, ତାହେଲେ ଏହା ମଧ୍ୟ ଅତ୍ୟନ୍ତ ହାନିକାରକ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ କୋଲେଷ୍ଟ୍ରଲ୍କୁ ଟେଷ୍ଟ କରିବା ପାଇଁ ଆମେ ସବୁବେଳେ ଲିପିଡ଼ ପ୍ରୋଫାଇଲ୍ ବୋଲି ଗୋଟେ ଟେଷ୍ଟ କରିଥାଉ, ଯେଉଁଟାକି ମୋଷ୍ଟଲି ଖାଲି ପେଟରେ କରାଯାଇଥାଏ। ଏବଂ ଏଇ ଲିପିଡ଼ ପ୍ରୋଫାଇଲ୍ ଦ୍ୱାରା ଆମେ ବହୁତ ଗୁଡ଼ା ଟେଷ୍ଟ ତା ଭିତରେ ତାକୁ ଯଦି ବିଭକ୍ତ କରାଯାଏ, କେତେଟା ଜାଗାରେ ଥାଏ LDL, VLDL, triglyceride, HDL, total cholesterol, ଏସବୁ ବିଭିନ୍ନ ଟାଇପ୍ର କୋଲେଷ୍ଟ୍ରଲ୍ ଥାଏ। ଏବଂ ଯଦି ଆମେ ସମସ୍ତଙ୍କର କୁ ଦେଖିବା, ତାହେଲେ ସବୁଠୁ ଯଦି କ୍ଷତିକାରକ ବା ମୋଷ୍ଟ ଡେଞ୍ଜରସ୍ କୋଲେଷ୍ଟ୍ରଲ୍ ଆମେ କହିବା, ସେଇଟା ହେଉଛି ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ବା LDL cholesterol. କାରଣ ଏଇ କୋଲେଷ୍ଟ୍ରଲ୍ଟା ଆପଣଙ୍କର ରକ୍ତ ନଳୀ ବା ହୃଦୟ ମଧ୍ୟରେ ଯେଉଁ ରକ୍ତନଳୀ ଅଛି, ତାକୁ ଆମେ କରୋନାରୀ ଆର୍ଟରୀ କହୁ, ତାର ୱାଲ୍ରେ ବା ତାର କାନ୍ଥରେ ଯାଇ ଜମା ହେଇଯାଏ ଏବଂ ଜମା ହେବା ଦ୍ୱାରା ସେଇଟା ସେଠି ଗୋଟେ ବ୍ଲକେଜ୍ ତିଆରି କରେ, ଯେଉଁଟାକି ଆମର କରୋନାରୀ ଆର୍ଟରୀ ଡିଜିଜ୍ ବା ଭବିଷ୍ୟତରେ ହାର୍ଟ ଆଟାକ୍ର ଆମକୁ ଭୟ ଥାଏ। ଯେତେ ଗୁଡ଼ିଏ କୋଲେଷ୍ଟ୍ରଲ୍ ରହିଲା, ସବୁଠୁ ଯଦି ହାନିକାରକ କୋଲେଷ୍ଟ୍ରଲ୍ ଯେଉଁଟା ହେଉଛି, ଯେଉଁଟା LDL cholesterol. ଏବଂ ସବୁଠୁ ଭଲ କୋଲେଷ୍ଟ୍ରଲ୍ ଯଦି ଆମେ କହିବା, HDL cholesterol. LDL cholesterol ଯେତେ କମ୍ ରହିବ ସେତେ ଭଲ, ଆଉ HDL କୋଲେଷ୍ଟ୍ରଲ୍ଟା, ଯେଉଁଟାକି ହାଇ ଡେନ୍ସିଟି ଲିପୋପ୍ରୋଟିନ୍, ଯେଉଁଟା ଯେତେ ଅଧିକା ରହିବ ସେତେ ଭଲ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ LDL ଯେତେ ଲିପିଡ଼ ପ୍ରୋଫାଇଲ୍ ଅଛି, ସବୁଠୁ ଯଦି ଗୋଟେ ଟେଷ୍ଟକୁ ଆପଣ ଧ୍ୟାନ, ଗୋଟେ ଭ୍ୟାଲ୍ୟୁକୁ ଆପଣ ମନେ ରଖିବେ, ସେଇଟା ହେଉଛି LDL cholesterol. ଏବଂ ସେ LDL କୋଲେଷ୍ଟ୍ରଲ୍ଟା ଆପଣ ସମସ୍ତଙ୍କର 100ରୁ ତଳେ ରହିବା ନିହାତି ଆବଶ୍ୟକ। ଏବଂ ଯାହାର ଅଲରେଡ଼ି ହୃଦରୋଗ ଅଛି ବା ହାର୍ଟରେ ଷ୍ଟେଣ୍ଟ ଲାଗିଛି, ବାଇପାସ୍ ସର୍ଜରୀ ହେଇଛି, ତାହେଲେ ତାଙ୍କର 70 କିମ୍ବା 55 ତଳକୁ ମଧ୍ୟ ରହିଲେ ବହୁତ ଭଲ। ମିନିମମ୍ ସାଧାରଣ ଜନତାଙ୍କ ପାଇଁ 100 is the cut off. ଏଇ ଗୋଟେ ଜିନିଷ ମନେ ରଖିବା ଦରକାର। ଏବଂ କୋଲେଷ୍ଟ୍ରଲ୍ଟା କେମିତି ଆମ ଦେହକୁ ଆସେ? ଆମ ଖାଦ୍ୟରୁ ହିଁ ଆସେ। ଏବଂ ଖାଦ୍ୟରୁ କେମିତି ଆସେ ନା, ଆମେ ଯେତେ ପ୍ରକାର ଜଙ୍କ ଫୁଡ଼୍ ଖାଉଛୁ, ପ୍ୟାକେଜ୍ ଫୁଡ଼୍ ଖାଉଛୁ, ଅଧିକା ଛଣାଛଣି ଜିନିଷ ଖାଉଛୁ, ଜଙ୍କ ଫୁଡ଼୍ ମାନେ ଜାଣିଥିବେ ପିଜା, ବର୍ଗର, ଇଭିନ୍ ବହୁତ ତେଲ ମସଲା ଜିନିଷ ଖାଉଛୁ, ତା ଦ୍ୱାରା ହିଁ ଏଇ କୋଲେଷ୍ଟ୍ରଲ୍ଟା ଆମ ଦେହକୁ ଆସେ। ପର୍ଟିକୁଲାରଲି ଟ୍ରାନ୍ସ ଫ୍ୟାଟି ଏସିଡ଼୍, ଯେଉଁଟାକି ଗୋଟେ ବହୁତ ଜିନିଷକୁ ଛଣା ଯାଉଛି ବା ବାରମ୍ବାର ଭଜା ଯାଉଛି, ବହୁତ ଡିପ୍ ଫ୍ରାଏ କରାଯାଉଛି, ସେଇଥିରେ ନର୍ମାଲ୍ ଫ୍ୟାଟି ଏସିଡ଼୍ଟା କନଭର୍ଟ ହେଇକି ଟ୍ରାନ୍ସ ଫ୍ୟାଟି ଏସିଡ଼୍ ହେଇଯାଏ ଏବଂ ଟ୍ରାନ୍ସ ଫ୍ୟାଟି ଏସିଡ଼୍ଟା ଆମ ଦେହକୁ ବହୁତ ହାନିକାରକ ବା ତା ଦେହରୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଆମ ଦେହକୁ ଆସେ। ତେଣୁ ସେସବୁ ଆମେ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିବା ଦରକାର। ତା ଜାଗାରେ ଆମେ ନଟ୍ସ, ଫ୍ରୁଟ୍ସରୁ ଯେଉଁଗୁଡ଼ା ଆସୁଛି ବା ଡ୍ରାଏ ଫ୍ରୁଟ୍ସରୁ ଯେଉଁଗୁଡ଼ା ଆସୁଛି, ଇଭେନ୍ କେତେଗୁଡ଼ା ଫିସ୍ରୁ ମଧ୍ୟ ଆସୁଛି, ଯେଉଁଗୁଡ଼ାକି ଆମେ ପ୍ୟୁଫା ଆଉ ମ୍ୟୁଫା କହିଥାଉ, ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ବା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍, ସେଗୁଡ଼ାକରେ ଆମେ ଅଧିକା କନଜମ୍ପସନ୍ କରିବା, ତା ଦ୍ୱାରା ଆମକୁ ଦେହକୁ ଅଧିକା ଗୁଡ୍ କୋଲେଷ୍ଟ୍ରଲ୍ ମିଳିବ। ଏବଂ ଆମେ ରେଡ଼୍ ମିଟ୍କୁ ଆଭଏଡ଼ କରିବା। ରେଡ଼୍ ମିଟ୍ରେ ମଧ୍ୟ ବହୁତ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି। ଦିନକୁ ଗୋଟେ ଅଣ୍ଡା ଖାଇପାରିବେ, କ୍ଷୀର ଆପଣ ପିଇପାରିବେ, କ୍ଷୀରରୁ ସର ହଟେଇ ଦେଇକି ନର୍ମାଲ୍ କ୍ଷୀରଟା ପିଇପାରିବେ। ଏବଂ ଏହାଦ୍ୱାରା ଆଉ ତା ଛଡ଼ା କମ୍ ପରିମାଣରେ ଆପଣ ଶର୍କରା ଜାତୀୟ ଖାଦ୍ୟ ଲାଇକ୍ ଭାତ, ଚିନି, ଆଳୁ ଏଗୁଡ଼ା କମ୍ ଖାଇବେ, ତା ଦ୍ୱାରା ଟ୍ରାଇଗ୍ଲିସରାଇଡ଼୍ ଲେବୁଲ୍ ମଧ୍ୟ ଆପଣଙ୍କର କମିବ। ଏବଂ ରେଗୁଲାର ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ଆପଣଙ୍କର କୋଲେଷ୍ଟ୍ରଲ୍କୁ ନିୟନ୍ତ୍ରିତ କରିପାରିବେ। ପ୍ରତି 6 ମାସରେ ଥରେ ଆପଣଙ୍କୁ ନିହାତି କୋଲେଷ୍ଟ୍ରଲ୍ କରିବା ଦରକାର। ଏବଂ କୋଲେଷ୍ଟ୍ରଲ୍ ଲେବୁଲ୍କୁ ଆପଣ ଯାହା କହିଲେ, ଆପଣ ସବୁଗୁଡ଼ା ଭ୍ୟାଲୁ ନ ଚେକ୍ କଲେ ବି ଆପଣଙ୍କର LDL ପରିମାଣକୁ ନିହାତି 100 ତଳେ ରହିବା ନିହାତି ଦରକାର। Thank you. ଏହାଦ୍ୱାରା ଆପଣଙ୍କର ହୃଦରୋଗର ସମ୍ଭାବନା ବହୁତ ପରିମାଣରେ ହ୍ରାସ ପାଇବ।